ତୁମେ ତୁମ ସ୍ୱାମୀ ନେଇକି ବୁଝେଇ ପାରିବ କି ତୁମେ ବର୍ତ୍ତମାନ ରହିବ କାହା ପାଖରେ? ତୁମ ସ୍ୱାମୀ ପାଖରେ ରହିବ, ନଚେତ ଡିଭୋର୍ସ କାର୍ଡ଼ ନେବ, ସ୍ୱାମୀଠୁ ନେବ। ତୁମେ ପ୍ରକୃତିକି ବି ବାଡ଼େଇକି ଲାଭ କ'ଣ? ତାକୁ ବାଡ଼େଇ ଦେଲେ ବାବୁସାନ ବାଟକୁ ପଳେଇ ଆସିବ କି ନାହିଁ? ଗୋଟେ ସ୍ତ୍ରୀର ସ୍ୱାମୀ ଉପରେ ଅଧିକାର ଥିଲେ ମଧ୍ୟ ସିଏ ତାକୁ ବାଡ଼େଇ ବି ପାରିବନି। ଆମେ ଯେଉଁ ଚାଲୁଥିଲା ଯେ ସ୍ୱାମୀର ସ୍ତ୍ରୀ ଉପରେ ଅଧିକାର, ସ୍ତ୍ରୀର ସ୍ୱାମୀ ଉପରେ, ଆଜିକାଲି ଫ୍ୟାମିଲି କୋର୍ଟରେ ବହୁତ କେସ୍ ହେଉଛି ଗୋଟେ ଜାବଡ଼ା ସକାଶେ। ଅଧିକାର ଅଛି ବୋଲି ୟା ବୋଲି ନୁହଁ ଯେ ବିଚ୍ ରାସ୍ତାରେ ତାକୁ ବାଡ଼େଇବା। ଜଣଙ୍କର ଇଜ୍ଜତ ବୋଲି ଗୋଟେ ଜିନିଷ ଅଛି ସୋସାଇଟିରେ। ସିଏ ଗୋଟେ ସେଲିବ୍ରିଟି ହିସାବରେ ଗଲେଣି, ବହୁତ ଲୋକ ତାଙ୍କୁ ଫଲୋ କରୁଛନ୍ତି। ତାଙ୍କୁ ଯେଉଁ ରୋଡ଼ ଉପରେ ଏଇ ଜିନିଷଟା ହେଲା, ଏଇଟା ବହୁତ ଖରାପ ଜିନିଷ ହେଲା। ଯଦି ତୁମ ଦୁଇଙ୍କ ଭିତରେ ଯଦି କିଛି ଥିଲା, ତୁମେ ଯଦି ଶାଶୁ ଶ୍ୱଶୁରଙ୍କୁ ନେଇକି ତାଙ୍କୁ ବୁଝାସୁଝା କରିକି ଯଦି ହେଲାନି, ଜିନିଷଟା ବୁଝିଲାନି, ତୁମେ ଆଇନର ଆଶ୍ରୟ ନେଇଯାଇଥାନ୍ତ। ତୁମେ ଫ୍ୟାମିଲି କୋର୍ଟରେ ଯେହେତୁ ସେମାନେ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ରେଜିଷ୍ଟ୍ରି ବାହାଘର କରିଛନ୍ତି, section 22 of Special Marriage Act ଅନୁସାରେ ସେମାନେ ଫ୍ୟାମିଲି କୋର୍ଟରେ ବି ଫାଇଲ୍ କରିପାରିଥାନ୍ତେ ଆମର କଞ୍ଜୁଗାଲ ରାଇଟ୍ସ ତାଙ୍କର ଇଏ କରିବାକୁ, ରେଷ୍ଟିଚ୍ୟୁସନ୍ କରିବାକୁ। ତୁମେ ସ୍ୱାମୀକି ଡାକି ସେଠି କାଉନସିଲିଂ କରିଥାନ୍ତ, ନଚେତ୍ ନାଇଁ ଡିସିପି କୋର୍ଟରେ ଦେଇକି ମାଧ୍ୟମ ବି ଖୋଲା ହେଇଛି ଡିସିପି ଅଫିସରେ, ଥାନା ମାନଙ୍କରେ ବି ମେଡ଼ିଏସନ୍ ସେଣ୍ଟର ଖୋଲା ହେଇଛି, ତୁମେ ସେଠିକି ବି ଯାଇପାରିଥାନ୍ତ। ବିଚ୍ ରାସ୍ତାରେ ବାଡ଼େଇବାଟା ଆଜ୍ଞା, ଏଇଟା ନା ଆପଣଙ୍କୁ କିଏ ଅଧିକାର ଦେଇଛି, ମୋତେ କେହି ଅଧିକାର ଦେଇନି। ଆଇନ ସମସ୍ତଙ୍କ ପାଇଁ ସମାନ। ଯାହା ଶୁଣିବାକୁ ମିଳୁଛି ଯେ ତୃପ୍ତି ବାବୁସାନଙ୍କ ନାଁରେ 498 କେସ୍ ଦେଇଛନ୍ତି। ଯେହେତୁ ଏଇଟା ସେଲିବ୍ରିଟିଙ୍କ କେସ୍, ଏଇଟା ସେନ୍ସିଟିଭ୍ ଜିନିଷଟା, ସେଥିପାଇଁ ଏଫଆଇଆର୍ଟା ଆପଣଙ୍କୁ ମିଳିବନି। ଯେହେତୁ ସେମାନେ ଚେନ୍ନାଇ ପଳେଇଥିଲେ, ବାବୁସାନଙ୍କ କହିବା ଅନୁସାରେ ସିଏ ଗୋଟେ ତାଙ୍କ ଫିଲ୍ମର ପ୍ରମୋସନ୍ ପାଇଁ ଆଉ କ'ଣ ନୂଆ ଫିଲ୍ମ କରିବାକୁ ରିଲିଜ୍ ଆନାଉନ୍ସିଂ କରିବାକୁ ସେଠିକି ଯାଇଥିଲେ ଚେନ୍ନାଇ। ଦୁହିଁକି ଡକା ହେଇଥିଲା, ଦୁଇ ଜଣ ଯାଇଥିଲେ। ଯେହେତୁ ଆଉଟ୍ ଅଫ୍ ଷ୍ଟେସନ୍ ଥିଲେ, ପୋଲିସ ତାଙ୍କୁ ନୋଟିସ୍ କରିକି ହ୍ୱାଟ୍ସଆପ୍ରେ ନୋଟିସ୍ କରିଥିଲା। ଆଉ ନୋଟିସ୍ କଲା ପରେ ତାଙ୍କୁ ଟାଇମ୍ ଦିଆହେଇଥିଲା, ସିଏ ଆସିଗଲେ। ଆଉ ଏବେ ଶୁଣିବାକୁ ମିଳୁଛି ବାବୁସାନ ଆସି ଖାରବେଳ ନଗର ଥାନାରେ ହାଜିର ହେଇଗଲେଣି। ସିଏ ତାଙ୍କ ପକ୍ଷ ଯାହା ରଖିବେ। ଆଉ।